ଆଳି ରାଜା ସାହେବ୍ ଶରତ କୁମାର ଦେବ୍ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ୍ ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତରେ ଏକ ନୂତନ ମାର୍କେଟ କମ୍ପ୍ଲେକ୍ସକୁ ମାନ୍ୟବର ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ କରକମଳରେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ସରିବା ପରେ ଜୁଆଣିଆ ସରପଞ୍ଚ ସୁବ୍ରତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏବଂ ପୂର୍ବତନ ସରପଞ୍ଚ ନିଖିଳ ସାମଲଙ୍କ ସଂଯୋଜନାରେ ଆରମ୍ଭ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି ଏବଂ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କନକଲତା ବେହେରା, ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ଦାଶ, ବ୍ଲକ ବିଜେଡ଼ି ସଭାପତି ସନାତନ ମିଶ୍ର, ସଂଶିଦ୍ଧା ସରପଞ୍ଚ ଦୀପକ ଭୂୟାଁ, ଏରଡଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ପଲାଇ ପ୍ରମୁଖ ଯୋଗ ଦେଇଥିଲେ।
ଜନସାଧାରଣଙ୍କର ସ୍ୱର୍ଗତ ରାଜା ସାହେବ ପ୍ରତି ସମ୍ମାନ ଏବଂ ଅଞ୍ଚଳର ଲୋକପ୍ରତିନିଧି ହିସାବରେ ମୁଁ ନିଶ୍ଚିତ ଭାବରେ ଗର୍ବିତ କି ମୋ ପିତାକୁ ଆଜି ପର୍ଯ୍ୟନ୍ତ ମରଣ ଉପରାନ୍ତ 33 ବର୍ଷ ପରେ ମଧ୍ୟ ଆମ ଅଞ୍ଚଳ ଜନସାଧାରଣ ତାଙ୍କୁ ଆଜି ସେ ସମ୍ମାନ ଏବଂ ସେ ଆଦର ତାଙ୍କ ପାଇଁ ଅଛି, ସେଥିପାଇଁ ମୁଁ ଗର୍ବିତ।
ଧୋୟା ଅଞ୍ଚଳରେ ଗୋଟେ ବନ୍ୟା ଜଳର ସମସ୍ୟା ଅଛି, କ'ଣ ତାର ସ୍ଥାୟୀ ସମାଧାନ?
ଧୋୟା ଅଞ୍ଚଳର ସ୍ଥାୟୀ ସମାଧାନ କିଛି ନାହିଁ, କାରଣ ଚାରିପଟେ ଏମ୍ବାର୍କମେଣ୍ଟ ଅଛି, ମଝି ପାଣି ବାଟରେ ଆମ ଜନବସ୍ତି ଅଛି। ତାକୁ କମ୍ୟୁନିକେସନଠୁ ଆରମ୍ଭ କରି ବିଭିନ୍ନ ସହଯୋଗ ସୁବିଧା କରାଯାଇପାରିବ ଏବଂ ଯେଉଁଟାକି ଆମେ କାର୍ଯ୍ୟରତ ଅଛୁ, କରିଛୁ ମଧ୍ୟ ଏବଂ ୟାକୁ ଆମେ ସୁଦୃଢ଼ୀକରଣ କରିପାରିବୁ।
ମେଡ଼ିକାଲରେ ଗୋଟେ ଡକ୍ଟର ସ୍ଥାୟୀ ନାହାନ୍ତି ବୋଲି ତାର ଗୋଟେ ଅଭିଯୋଗ।
ନିଶ୍ଚିତ ଭାବେ ଯେତେବେଳେ ମୁଁ ଶିଳ୍ପମନ୍ତ୍ରୀ ଅଛି ଜିଲ୍ଲାରେ, ନିଶ୍ଚିତ ଭାବେ ସଚେଷ୍ଟ ଏବଂ ପ୍ରଚେଷ୍ଟା ରହିବ। କେନ୍ଦ୍ରାପଡ଼ାରେ ଯେଉଁଟା ଶିଳ୍ପ ବିହୀନ ଜିଲ୍ଲା ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ଆମେ କିଛି ନା କିଛି ନିଶ୍ଚୟ କରିବୁ।
ସ୍ଥାୟୀ ଡକ୍ଟର ଗୋଟେ ନାହାନ୍ତି ଧୋୟା ଅଞ୍ଚଳ, ଯୋଉଟା ବଡ଼ ସମସ୍ୟା ହେଉଛି।
ଡାକ୍ତର ସମସ୍ୟା ନିଶ୍ଚିତ ଭାବରେ ସବୁଆଡ଼େ ଅଛି। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରିବି ମନ୍ତ୍ରୀ ହିସାବରେ କି ଇଏ ଜିନିଷ ଖୁବ୍ ଶୀଘ୍ର ଦୂର ହେବ, କାହିଁକି ଆମର ଯେତିକି ମେଡ଼ିକାଲ କଲେଜ ଆମେ କରିଛୁ, ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଅନେକ ଡାକ୍ତର ପାଠ ପଢ଼ିକି ବାହାରିବେ। କେବଳ ଆମ ଗୋବିନ୍ଦପୁର ବା କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ ଏ ସମସ୍ୟା ସମାଧାନ ମୁଁ ଭାବୁଛି 2023 ଶେଷରୁ ଆରମ୍ଭ ହୋଇଯିବ।
ଆଳିରୁ ବିଶ୍ୱଜିତ୍ ସୂତାରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।